ମାଲକାନଗିରି ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦ ଥମିବାର ନାଁ ନେଉନାହିଁ। ଜଣେ ମହିଳାଙ୍କର ମୁଣ୍ଡ ବିହୀନ ମୃତଦେହ ଉଦ୍ଧାର ପରଠୁ ଦୁଇ ଗାଁ ମଧ୍ୟରେ ଲାଗି ରହିଛି ବିବାଦ। ଏମ୍ଭି 26 ଗାଁରେ ଗୋଟିଏ ଗୋଷ୍ଠୀ ଲୋକଙ୍କର ଘରଦ୍ୱାର ଜାଳି ଦେଇଥିବାବେଳେ ଏମ୍ଭି 3ରେ ବଙ୍ଗୀୟ ସମାଜ ମେଳି କରି ମାଲକାନଗିରି ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଉତ୍ତେଜନାକୁ ଦେଖି ଗତକାଲି ସଂଧ୍ୟା ୬ରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ପୋଲିସ ଉପସ୍ଥିତି ସତ୍ତ୍ୱେ ବି ଉତ୍ତେଜନା ଥମୁନାହିଁ। ଏହାର ଭିତରେ ମହିଳାଙ୍କୁ କିଏ ହତ୍ୟା କଲା ଏବଂ ହତ୍ୟା ପଛର କାରଣ କ'ଣ ତାହା ଖୋଜିବାକୁ ଦାବି ମଧ୍ୟ ହୋଇଛି। ସେପଟେ ରାଖେଲଗୁଡ଼ାର ନଦୀ ତଟରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ପରବର୍ତ୍ତୀ ରଣନୀତି କରିଥିବା ସୂଚନା ମିଳିଛି। ଗତ 3 ତାରିଖରେ ରାଖେଲଗୁଡ଼ା ଗାଁର ଲାକେ ପଡ଼ିଆମି ନିଖୋଜ ହୋଇଥିଲେ ଏବଂ 4 ତାରିଖରେ ଡୁଡାମେଟଲା ନଦୀ କୂଳରେ ମିଳିଥିଲା ତାଙ୍କର ମୁଣ୍ଡବିହୀନ ମୃତଦେହ। କିନ୍ତୁ ଏଯାଏଁ ମୁଣ୍ଡ ଖୋଜି ପାଉନାହିଁ ପୋଲିସ। ଅନ୍ୟପଟେ ମୁଣ୍ଡବିହୀନ ମୃତଦେହର ବ୍ୟବଚ୍ଛେଦ କରି ତଦନ୍ତ ଚାଲିଛି। ସେପଟେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ନିଜେ ପୋଲିସ ଡିଜି ୱାଇବି ଖୁରାନିଆ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଏମ୍ଭି 26ରେ ଯେଉଁଭଳି ଭାବରେ ଅବସ୍ଥା ବର୍ତ୍ତମାନ ଅଛି ବା ସ୍ଥିତି ଅଛି, କ'ଣ ଏବେ ବି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଅଛି କି ଆୟତ୍ତକୁ ଆସିପାରୁନାହିଁ? ଏବଂ ନିଜେ ଗ୍ରାଉଣ୍ଡକୁ ଯେହେତୁ ପୋଲିସ ଡିଜି ଓହ୍ଲାଇଥିଲେ, ସ୍ଥିତି କିଭଳି ଭାବରେ ସମୀକ୍ଷା କଲେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି ଆମେ କହିପାରିବାନି ଯେ ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଯେହେତୁ ବର୍ତ୍ତମାନ ଯେଉଁ ମହିଳାଙ୍କ ମୃତଦେହ ଗତକାଲି ବ୍ୟବଚ୍ଛେଦ ହୋଇଛି, ଶେଷକୃତ୍ୟ ଆଜି ସମ୍ପନ୍ନ ହେବ। ସେ ସେଠି ପହଞ୍ଚିବେ, ପୋଲିସ ଡିଜିପି ପହଞ୍ଚିବେ ଏବଂ ଆରଡିସି ମଧ୍ୟ ସେଠି ପହଞ୍ଚିବେ। ମାଲକାନଗିରି ସେମାନେ ପହଞ୍ଚି ସାରିଛନ୍ତି। କିଭଳି ଶାନ୍ତି ଫେରିବ ସେଥିପାଇଁ ପ୍ରୟାସ କରୁଛନ୍ତି, ପ୍ରଶାସନ କରୁଛି ଏବଂ ରାଜ୍ୟ ସରକାର ମଧ୍ୟ କରୁଛନ୍ତି। ଦେଖିବା ତାହେଲେ ବର୍ତ୍ତମାନ ସ୍ଥିତି ଏମ୍ଭି 26ରେ ଯେଉଁ ଲୋକମାନେ ଜନଶୂନ୍ୟ ହୋଇଯାଇଥିଲା, ବର୍ତ୍ତମାନ କେହି ଘରକୁ ଫେରି ନାହାନ୍ତି, କିନ୍ତୁ ପୋଲିସ ସେ ଗାଁକୁ ଘେରିକି ରହିଛି। କିଭଳି ସୁରକ୍ଷା ଦିଆଯିବ ସେ ପୋଲିସ ତମାମ ଗାଁକୁ ଘେରିକି ରହିଛି। ଗତକାଲି ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ, ରାତି ତମାମ ଫାୟାର ବ୍ରିଗେଡ ବା ଅଗ୍ନିଶମ ବିଭାଗ ଯାଇ ସେଠି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଥିଲା। ଯେହେତୁ 50ରୁ ଅଧିକ ଘର ନିଆଁ ଲାଗିଥିଲା, ପ୍ରାୟ ରାତି 12ଟା 1 ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଟିମ୍ ସେଠି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଥିଲେ, ଚେଷ୍ଟା କରୁଥିଲେ। ତା ସହିତ ଗଛ ଗୁଡ଼ିକ କିଛି କାଟିଥିଲେ, ସେ ଗଛ ଗୁଡ଼ିକ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ସଫା କରୁଥିଲେ। ବର୍ତ୍ତମାନ ସ୍ଥିତି ରହିଛି ଯେଭଳି, ଯେଉଁ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ଆଜି ଏକତ୍ରିତ ହୋଇପାରନ୍ତି ଏଭଳି ମଧ୍ୟ ସୂଚନା ରହିଛି, କିନ୍ତୁ ସଠିକ ସୂଚନା ନାହିଁ। ଗତକାଲି ମଧ୍ୟ ଯାହା ଆମେ ଦେଖିଥିଲୁ ସେଭଳି କିଛି ସ୍ଥିତି ନଥିଲା, ହଠାତ୍ ଗୋଟେ ଗୋଷ୍ଠୀ ଏକତ୍ରିତ ହୋଇଥିଲେ। ଆଜି ଯେହେତୁ ଶବ ସଂସ୍କାର କରାଯିବ, ତେଣୁ ସେଠି କିଭଳି ଶାନ୍ତିରେ କରାଯିବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ଅଧିକାରୀମାନେ କିଛି ସମୟ ପରେ ରାଖେଲଗୁଡ଼ାରେ ପହଞ୍ଚିବେ। ଯେଉଁ ମହିଳାଙ୍କ ଶବ ସଂସ୍କାର ପରେ କିଭଳି ଶାନ୍ତି ଫେରିବ ସେଥିପାଇଁ ଆଲୋଚନା କରାଯିବ। ଉଭୟ ଗୋଷ୍ଠୀର ଲୋକଙ୍କୁ ଡକାଯିବ ଏବଂ ଆଲୋଚନା କରାଯିବ। ଆଗାମୀ ଯେଉଁ କ'ଣ କିଭଳି ଶାନ୍ତି ଫେରିବ, କ'ଣ ରହିଛି ପ୍ରକ୍ରିୟା ରହିଛି, ସମସ୍ତଙ୍କୁ ବୁଝାସୁଝା କରାଯିବ। ଆଗକୁ କିଭଳି ଏପରି ଘଟଣା ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ପ୍ରଶାସନ ଚେଷ୍ଟା କରିବ। ନିଜେ ପୋଲିସ ଡିଜିପି ଗତକାଲି ଯାଇଥିଲେ, ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ସେଠି କେଉଁଠି ଶବ ସଂସ୍କାର ହେବ ରାଖେଲଗୁଡ଼ା ଗାଁ ଏମ୍ବି 26 ଗାଁକୁ ବୁଲିକି ଦେଖିଥିଲେ। ତା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଗତକାଲି ସନ୍ଧ୍ୟା ୬ଟାରୁ ତମାମ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କିଭଳି ଶାନ୍ତି ଫେରିବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଉଛି। ନିଜେ ଡିଜିପି ରହିଛନ୍ତି, ତା ସହିତ ଡିଆଇଜି ଅଖିଳେଶ୍ୱର ସିଂ ରହିଛନ୍ତି, ଏଡିଜି ସଞ୍ଜୀବ ପଣ୍ଡା ରହିଛନ୍ତି, ଏଭଳି ଭାବେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଦୁଇ ଗୋଷ୍ଠୀ କିଛି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ଶାନ୍ତି ଫେରିବା ପାଇଁ ରଶ୍ମି ସମସ୍ତ ପ୍ରସ୍ତୁତ କରୁଛି ପ୍ରଶାସନ ଏବଂ କିଭଳି ଶାନ୍ତି ଫେରିବ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି। ଯେଉଁ ଅଶାନ୍ତ ହୋଇପଡ଼ିଥିଲା ମାଲକାନଗିରି, ବର୍ତ୍ତମାନ ହୁଏତ ଧୀରେ ଧୀରେ ଶାନ୍ତି ଫେରିବ।
ଦୁଇ ପକ୍ଷଙ୍କ ବିବାଦ ଭିତରେ ବର୍ତ୍ତମାନ ସୁଦ୍ଧା ଯେହେତୁ ମୁଣ୍ଡବିହୀନ ମୃତଦେହ ମିଳିଥିଲା, ପୋଲିସ ମୁଣ୍ଡ ବି ଏପର୍ଯ୍ୟନ୍ତ ପାଇପାରି ନାହିଁ, କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି?
ଦେଖନ୍ତୁ, ମୁଣ୍ଡକୁ ପୋଲିସ ଖୋଜାଖୋଜି ଜୋରସୋରରେ କରୁଛି। ଯୋଉ ରାଖେଲଗୁଡ଼ା ନଦୀ କଥା କୁହାଯାଉଛି, ସେ ବାଲିମେଳା ଜଳଭଣ୍ଡାର ଯୋଉ ଜଳ ନିଷ୍କାସନ ହୋଇଥାଏ ସେଇ ନଦୀ ରହିଛି ରାଖେଲଗୁଡ଼ା ନଦୀ, ପଟେରୁ ନଦୀ। ସେଇ ନଦୀର ଗେଟ୍କୁ ବନ୍ଦ କରାଯାଇଥିଲା, ଅର୍ଥାତ୍ ନଦୀକୁ ଶୁଖା ଯାଇଥିଲା ଏବଂ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଛନ୍ତି। ତମାମ ଅଞ୍ଚଳରେ ନଦୀ କୂଳରେ ଅଞ୍ଚଳ ଗୁଡ଼ିକରେ ସେମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡ ମିଳିପାରି ନାହିଁ। କିନ୍ତୁ ମୁଣ୍ଡ ନ ମିଳିଲେ ମଧ୍ୟ ମହିଳାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ଏ ଦିଗରେ ତଦନ୍ତ କରୁଛି। ଘଟଣା ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରି ସାରିଛି। ଯେଉଁମାନେ କି ମହିଳାଙ୍କୁ ହତ୍ୟା କରିଥିଲେ, ସେମାନେ ଦୁଇ ଜଣଙ୍କ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆଗାମୀ ଦିନରେ ତଦନ୍ତ କରାଯିବ ଏଥିରେ ଆଉ କିଏ ସାମିଲ ଅଛନ୍ତି ନା ନାହିଁ, ନା କେବଳ ଦୁଇ ଜଣ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି, ତା ତ ପୋଲିସ ତଦନ୍ତ କରିବ। କିନ୍ତୁ ଯାହା ମୁଣ୍ଡ କଥା କୁହାଯାଉଥିଲା, ମୁଣ୍ଡ ପାଇଁ ତମାମ ପୋଲିସ ଏପର୍ଯ୍ୟନ୍ତ ଚେଷ୍ଟା କରୁଛି। ନଦୀ କୂଳରେ, ଯେହେତୁ ଏଇ ନଦୀଟି ଗୋଦାବରୀରେ ଯାଇ ମିଶିଛି, ତେଣୁ ଏଇ ନଦୀ କୂଳ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ଖୋଜାଖୋଜି କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡର କୌଣସି ପତା ନାହିଁ। କିନ୍ତୁ ଯେଉଁ ଅଭିଯୁକ୍ତ କଥା କହୁଥିଲି, ଅଭିଯୁକ୍ତ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। କାହିଁକି ଏ ମହିଳାଙ୍କୁ ଏଭଳି ନୃଶଂସ ଭାବେ ହତ୍ୟା କଲେ, ତାହା ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି।
ମହିଳାଙ୍କର ନିଖୋଜ ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ଦେଖାଦେଇଥିଲା।
ପ୍ରଥମେ ପ୍ରାଥମିକତା ରହିଛି।
କିନ୍ତୁ ରାଖେଲଗୁଡ଼ା ଏବଂ MV 26 ଭିତରେ ଯେଉଁ ଉତ୍ତେଜନା, ୟା ଭିତରେ ପୋଲିସ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛି। ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଆଶା ଯେ ଖୁବ୍ ଶୀଘ୍ର ସ୍ଥିତିରେ ସ୍ୱାଭାବିକତା ଫେରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।